ଯାହାକି ଆଜି ଆମ ରେଷ୍ଟୁରାଣ୍ଟରେ କିଛି ଗଛ ଆଣିଥିଲେ, ଆଉ ଯାହାକି ରେଷ୍ଟୁରାଣ୍ଟର ଆନିଭର୍ସରୀ ଥିଲା, ଆଉ ସେହେତୁ ବହୁତ ସାରା ଗଛ ବି ଆସିଥିଲା, ଯାହାକି ସବୁଠୁ ଔଷଧୀୟ ଗଛ, ଯେଉଁଟା ଔଷଧରେ କାମ ଆସେ, ଯାହାକି ମେଡ଼ିସିନ ପାଇଁ ଯେଉଁଟା ଆମର କାମ ଆସେ ଯେଉଁ ଗଛ, ସେ ଗଛ ସବୁ ଆମର ଆସିଥିଲା। ମୁଁ ବର୍ତ୍ତମାନ ଧରିଛି ଏଇଟା ଲେମନ୍ ଗ୍ରାସ୍। ମୁଁ ଆକୁ ଯାହାକି ସବୁ ଷ୍ଟାଫ୍ ସମସ୍ତେ ନିଜେ ନିଜେ ନିଜ ଚଏସ୍ରେ ଗଛ ଲଗେଇଥିଲେ, ଯାହାକି ଏଇଟା ଆମର ଗୋଟେ ଟାସ୍କ ରହିଥିଲା କି ଯିଏ ଯେଉଁ ଗଛକୁ କେତେ ଦିନ ବଞ୍ଚେଇକି ରଖୁଛି। ଆଉ ଦେଖାଯାଉ, ମୁଁ ବି ଗୋଟେ ଟ୍ରାଏ କରିଛି, ମୁଁ କେତେ ଦିନ ଗଛଟାକୁ ମୋ ନିଜ ଯତ୍ନରେ ମୁଁ ରଖିପାରୁଛି। ଯେମିତି ଆମ ନିଜର ଯତ୍ନ ନେଉଛୁ, ସେମିତି ଗଛରେ ବି ଯତ୍ନ ନେବାର ଅଛି। ମୁଁ ଏବେ ଗଛଟାକୁ ଲଗେଇବା ଯାଉଛି। ନା, ମୁଁ ଖତ କିଛି ଦେଇନି, ନର୍ମାଲ ମାଟି, ଯେମିତି ଆମର ମାଟି ଦିଆ ହୁଏ ସେମିତି ମାଟି ଦେଇଛି। ଆଉ ଦେଖାଯାଉ, ବଞ୍ଚିଲେ ତ ଲକ୍ ସାଥ। ବଞ୍ଚିବାର ମୁଁ ଚାହୁଁଛି ମୋ ହାତରେ, କାହିଁକିନା ମୁଁ ଛୁଆବେଳେ ଯେତେ ବି ଗଛ ଲଗେଇଛି ଗାଁରେ, କେବେ ମୋ ହାତରେ ମରିନି। ତ ଲାଷ୍ଟ ଦେଖିବା ଏବେ କ'ଣ ହେଉଛି। ଏ ଗଛଟା ବଞ୍ଚିଯାଏ, ବହୁତ ଖୁସି ଲାଗିବ। ଆଉ ଖାସ କରିକି ଇଏ ଯେଉଁ ଅଛି ଲେମନ୍ ଗ୍ରାସ୍, ଆକୁ ମୁଁ ବି ମୋ ରେଷ୍ଟୁରାଣ୍ଟରେ ଯେଉଁ ଡିସ୍ ମରା ହେଉଛି, ମୁଁ ତା ଦେହରେ ଡିସ୍ରେ ୟୁଜ୍ କରେ, ଆଉ ସବୁଠୁ ବଢ଼ିଆ ଫ୍ଲେଭର୍ ରହେ। ଆର ପତ୍ର ଯେଉଁ ଅଛି, ଇଏ ବହୁତ ଫ୍ଲେଭରଫୁଲ୍ ପତ୍ର, ଯାହାକି ଲେମନ୍ର ଫ୍ଲେଭର୍ ହିଁ ଆସେ। ଆଉ ଆ ଉପରେ ମୁଁ ବି ଡିସ୍ରେ ବନଉଛି କିଛି ଆଇଟମ୍, ଯାହାକି ସୁପ୍ ଅଛି କି ଥାଇର କିଛି ଆଇଟମ୍ ଅଛି, ମୁଁ ତା ଦେହରେ ବନଉଛି, ଆଉ ସେଥିରେ ବି ଏ ଗଛ ୟୁଜ୍ କରୁଛି। ଆଉ ଆର ଟେଷ୍ଟ ବହୁତ ଭଲ। ଫ୍ଲେଭର୍ ଆଣିବା ପାଇଁ ହେଲେ ଏ ଗଛ ବହୁତ ବେଷ୍ଟ ଅଛି, କାହିଁକିନା ମୁଁ ୟୁଜ୍ କରିଛି, ମୁଁ ଜାଣିଛି। ଆପଣ ବି କମେଣ୍ଟରେ ମୋତେ ନିଶ୍ଚିନ୍ତ ଜଣେଇବେ କି ଆଉ ଏ ଗଛ ଯେଉଁ ଅଛି ତା'ର ଫ୍ଲେଭର୍ ନେଇକି କେଉଁ ଜିନିଷ ବନେଇ ହେବ କ'ଣ ନାହିଁ, ମୁଁ ଆପଣଙ୍କୁ କମେଣ୍ଟ ନିଶ୍ଚିନ୍ତ କହିବି। କାହିଁକିନା ଏଥିରେ ମୁଁ ବି, ଆପଣ ଜାଣିଥିବେ, ବହୁତ କିଛି ରେଷ୍ଟୁରାଣ୍ଟ ହୋଟେଲ ମାନଙ୍କରେ ବହୁତ ୟୁଜ୍ କରୁଛନ୍ତି ଲେମନ୍ ଗ୍ରାସ୍ ସୁପ୍ରେ ଆଉ ଥାଇ ଆଇଟମ୍ରେ। ମୁଁ ତ ୟୁଜ୍ କରୁଛି, ମୋତେ ଭଲ ଲାଗିଛି। ଆଉ ଆମର ଫେଭରାଇଟ୍ ଡିଶ୍ ବି ଅଛି, ଯେଉଁଥିରେ ବି ମୁଁ ୟୁଜ୍ କରିଛି ଲେମନ୍ ଗ୍ରାସ୍। ଆଉ ଆପଣ ଟ୍ରାଏ କରି ଦେଖନ୍ତୁ। ଆଉ ଯଦି ବନେଇବାକୁ ଚାହୁଁଛନ୍ତି ଏଇ ଲେମନ୍ ଗ୍ରାସ୍ର କିଛି ଫ୍ଲେଭର୍ ବାଲା ସୁପ୍, ତ ମୁଁ ଆପଣଙ୍କୁ ନିଶ୍ଚିତ ଜଣେଇବି। କମେଣ୍ଟରେ ମୋତେ କହିଲେ ମୁଁ ସେ ଅନୁସାରେ ଆପଣଙ୍କୁ ଜଣେଇଦେବି। ଆଉ ବର୍ତ୍ତମାନ ମୁଁ ପାଣି ଦେଇସାରିଛି, ଆଉ ଅଧିକା ପାଣି ବି ଦେବିନି, କାହିଁକିନା ପ୍ରଥମ ଲଗେଇଛି, ପାଣିଟା ଅଳ୍ପ ଦେବାଟା ହିଁ ଠିକ୍ ରହିବ। ଅଧିକା ଦେଲେ ସଢ଼ିଯିବ କି କ'ଣ ନଷ୍ଟ ହେଇଯାଇପାରେ, ମୁଁ ଜାଣିନି। ଗଛ ଲଗେଇବାରେ ଏକ୍ସପର୍ଟ ନୁହଁ ଆମେ। ତ ବର୍ତ୍ତମାନ ପାଇଁ ଏତିକି ଅଛି, ଆଉ କିଛି ମାଟି ଆଣି ମୁଁ ଦେଇଦେବି। ସତ କହିବାକୁ ଗଲେ ଖତ ଦେଲେ ଗଛଟା ବହୁତ ଭଲ ଗ୍ରୋ କରିଥାଏ। ଆଉ ଖତ ବିନା ଖତରେ ଯାହା ବି ହେଲେ ଟିକେ ଲୋ ରହିବ, ଏଇଟା ସମସ୍ତେ ଜାଣିଛନ୍ତି। ଇଏ ହେଲା ମୋର ଲେମନ୍ ଗ୍ରାସ୍। ଦେଖିବା କେତେ ଦିନ ମୁଁ ଆକୁ ବଞ୍ଚେଇକି ରଖିପାରୁଛି। ଆଶା ଅଛି ବହୁତ ଦିନ ରହିବ। ହେଲେ ଯେତେ ଗ୍ରୋ କରିବ ସେତେ ତାର ଆହୁରି ବି ସେ କହନ୍ତି, ମୁଁ କହିବି ଯେମିତି ତାର ଶାଖା ବାହାରିବ, ଆହୁରି ଛୋଟ ଛୋଟ ଗଛ ତା ସାଇଡ଼୍ରୁ ବାହାରିବ। ବାହାରିଲା ପରେ ମୁଁ ତାକୁ ନେଇକି କାଟିକି ୟୁଜ୍ କରିପାରିବି। ଏତିକି। ଆଉ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ କି ଲେମନ୍ ଗ୍ରାସ୍ରେ ମୁଁ କହୁଥିଲି ଆପଣଙ୍କୁ ଲେମନ୍ ଗ୍ରାସ୍ରେ କିଛି ଫ୍ଲେଭରର ସୁପ୍ ବନାଉଛି ମୁଁ, ନିଶ୍ଚିନ୍ତ କମେଣ୍ଟରେ ଜଣାଇଲେ ମୁଁ ଆପଣଙ୍କୁ କହିପାରିବି, କହିବି କି କ'ଣ ସେ ସୁପ୍ ଅଛି ଆଉ କେମିତି କରନ୍ତି, ନିଶ୍ଚିନ୍ତ କହିବି। ଆଉ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିନ୍ତ ସେୟାର କରିବେ, ସବସ୍କ୍ରାଇବ୍ କରିବା ଭୁଲିବେନି।
ଆଉ ହଁ, ବେଲ୍ ଆଇକନ୍ ପ୍ରେସ୍ କରିବେ, କାହିଁକିନା ନୂଆ ନୂଆ ଭିଡ଼ିଓ ଆସିଲେ ପ୍ରଥମେ ଆପଣ ଦେଖିବେ। ଦୁଇ ପ୍ରକାରର ଗଛ ଅଛି, ବଟ୍ ଏ ଗଛର ନାଁଟା ମୁଁ ଜାଣିନି, ସରି।